କିଛି କର୍ମ ନ କଲେ ଫଳ ତୁମେ କେମିତି ପ୍ରାପ୍ତ କରିବ? ସେଥିପାଇଁ କର୍ମ କର। କର୍ମ କଲେ ହିଁ ସବୁ ଜିନିଷ ଭଲ ହିଁ ହେବ। କିଛି ଦିନ ପୂର୍ବରୁ ତୁମେ ବହୁତ କଷ୍ଟରେ ଥିଲ। ଧୀରେ ଧୀରେ ତୁମେ ଜାଣିପାରୁଛ ଯେ ତୁମକୁ ସେ ସବୁ ଜିନିଷରୁ କ'ଣ ପାଇଁ ଉଦ୍ଧାର କରାହେଇଛି। ଥରେ ଭାବ ଯେ ସେସବୁ ଜିନିଷ ତୁମ ପକ୍ଷରେ ଭଲ ହିଁ ନଥିଲା। ଯେଉଁ ଜିନିଷ ତୁମ ପକ୍ଷରେ ଭଲ ନାହିଁ, ସେସବୁ ଜିନିଷକୁ ମୁଁ କେବେ ବି ତୁମକୁ ଦେବି ନାହିଁ। ହୁଏତ କିଛି ସମୟ ପାଇଁ ତୁମକୁ ବହୁତ କଷ୍ଟ ହେବ, କିନ୍ତୁ ପରେ ତୁମେ ବହୁତ ଖୁସି ଅନୁଭବ କରିବ, କାହିଁକି ନା ସେସବୁ ଜିନିଷରୁ ତୁମେ ବାହାରି ଆସିଥିବ ଏବଂ ତୁମକୁ ବହୁତ ସୁନ୍ଦର ଏବଂ ନୂଆ ଏବଂ ଭଲ ଜିନିଷ ହିଁ ତୁମକୁ ମୁଁ ଦେବି। ମୋ ଉପରେ ଭରସା ଅଛି ନା ତୁମର? ମୋ ଉପରେ ଭରସା ରଖ, ମୁଁ ଯାହା ବି କରିବି ସବୁକିଛି ତୁମ ଭଲ ପାଇଁ ହିଁ କରିବି। ଯାହା ବି ହେବ ତୁମ ସହିତ ତୁମ ଭଲ ପାଇଁ ହିଁ ହେବ। ସବୁବେଳେ ଖୁସିରେ ରୁହ। ସବୁ ଜିନିଷକୁ ଭଲ ହେଉ କିମ୍ବା ମନ୍ଦ ହେଉ ତାକୁ ଗ୍ରହଣ କର। ଆଉ ଏଇଆ ଭାବ କି ତୁମ ବାବା ତୁମ ପାଇଁ ଯାହା ବି କରିବେ ସବୁକିଛି ତୁମ ପାଇଁ ଭଲ ହିଁ କରିବେ। ତୁମେ ହେଉଛ ମୋର ଗେହ୍ଲା ଛୁଆ। ମୁଁ କେବେ ବି ତୁମକୁ କଷ୍ଟରେ ରଖିବିନି। ମୋ ଉପରେ ଭରସା ରଖ, ସବୁକିଛି ନିଶ୍ଚିନ୍ତ ଠିକ୍ ହୋଇଯିବ। ଯାହା ବି ହେଉଛି ସବୁକିଛି ତୁମ ଭଲ ପାଇଁ ହିଁ ହେଉଛି ଏବଂ ଆଗକୁ ଯାହା ବି ହେବ ସବୁକିଛି ତୁମ ଭଲ ପାଇଁ ହିଁ ହେବ ଏବଂ ଆଗକୁ ବହୁତ ଖୁସିରେ ରହିବ ତୁମେ। ସେ କଥା ତୁମେ ଆସିକି ମୋତେ ନିଜେ ବି କହିବ ଯେ ବାବା, ଏତେ ଖୁସି ଦେଇଛ ମୋତେ, ମୁଁ ସମ୍ଭାଳି ପାରୁନି। ମୋ ଉପରେ ବିଶ୍ୱାସ ରଖ, ସେ ଖୁସି ମୁଁ ତୁମକୁ ନିଶ୍ଚିନ୍ତ ଦେବି। ତୁମ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା ଅଟେ।